ପ୍ରାକ୍ଟିସ୍ ବି କରିଥିଲା। ତାପରେ ଏଠୁ ସ୍କୁଲରେ ଯାଇକି ସେ ଡିବେଟ୍ ଦେଇଥିଲା ଆଉ ତାପରେ ସେ ହେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପେଷ୍ଟଟା ଆଉ ୟୁଜ୍ ହେଉନି, ତ ସମସ୍ତେ ନୂଆ ପେଷ୍ଟ ବାହାର କରିକି ୟୁଜ୍ କରିଦେଲେ। ଆଉ ୟାକୁ ପକାଇବାକୁ ଯାଉଥିଲେ, ମୁଁ କହିଲି ରୁହ ରୁହ, ଏଇଟା ମୋର ଆହୁରି 4 ଦିନ ପଳେଇବ। ତ ଫ୍ରେଣ୍ଡସ୍, ତାକୁ ମୁଁ ଏମିତି ଆମର ଯେଉଁ ରୁଟି ରୋଲରଟାରେ, ସେଇଟାରେ ହିଁ ମୁଁ ବାହାର କରିଦେଉଛି। ଆଉ ମୋର ଏଇଟା ଆକ୍ଚୁଆଲି 4 କ'ଣ 5 ଦିନ ପଳେଇବ, ଏଥିରୁ ଯେତିକି ପେଷ୍ଟ ଆହୁରି ବାହାରିବ। ତ ଏମାନେ କ'ଣ କରୁଛନ୍ତି ନା, ଏତିକି ଯଦି ଥରେ ଚିପି ଦେଉଛନ୍ତି, ଯଦି ନ ବାହାରିଲା ତାକୁ ଫୋପାଡ଼ି ଦେଉଛନ୍ତି। ତ ମୁଁ ସକାଳୁ ଉଠିକି ଏଠି ମୋର ବ୍ରସ୍ କରିବା ପାଇଁ ପ୍ରିପେୟାର ହେଇଗଲିଣି। ଆଉ ଗୋଲ୍ଡି ବି ଉଠି ପଡ଼ିଲାଣି, ଗୋଲ୍ଡିର ସ୍କୁଲ ଟାଇମ୍ ହେଇଗଲାଣି। ତେଣୁ ଫଟାଫଟ ମୁଁ ବ୍ରସ୍ କରିକି ସେମାନଙ୍କୁ ରେଡ଼ି କରିକି ପଠେଇଦେବି। ତ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆସିଗଲି ଆଉ ବହୁତ କାମ ତା ଭିତରେ ସରିଗଲାଣି ଆଉ ବହୁତ ସମୟ ବି ହେଇଗଲାଣି। ତା ଭିତରେ ରୋଷେଇବାସ ସରିଗଲାଣି, ଖାଇବା ପିଇବା ସରିଗଲାଣି। ଆଉ ରେହାନ ଏବେ ତାର ପଢ଼ା ସରିକି ଏବେ ଯାଇଛି ହେୟାର କଟ୍ କରିବାକୁ। ଗୋଲ୍ଡି ତ ସ୍କୁଲ ପଳେଇଛି। ଆଉ ଗୋଲ୍ଡି କ'ଣ କ'ଣ ସବୁ କରିଛି ନାଟକ ଆପଣମାନଙ୍କୁ ଜଣେଇନି। ଆଉ ତାର ବି ସକାଳୁ ସକାଳୁ ମୁଁ ସୁଟ୍ କରିପାରିଲିନି, କାରଣ ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା। ଏମିତି ହିଁ ପ୍ରୋବ୍ଲେମ୍ ହେଉଛି। ତାପରେ ହଁ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, କାରଣ ମୁଁ ଯେତେବେଳେ ମାର୍କେଟ ବାହାରିଥିଲି, ଗୋଲ୍ଡି ମୋତେ ଡିବେଟ୍ ବିଷୟରେ କହୁଥିଲା, ଶିଶୁ ଦିବସ ବିଷୟରେ। ତ ଅଲରେଡ଼ି ତ ଲେଟ୍ କରିଦେଇଥିଲା, ସନ୍ଧ୍ୟାବେଳକୁ କହିଲା ଯେ ମୋର କହିବାର ଅଛି କି ଯାହା ବି ହଉ। ତାପରେ ଆମେ ଆସିକି ଲେଖାଲେଖି, ମୁଁ ତା ପାଇଁ ଟିକେ ଗୋଟେ ଗୋଟେ ପେଜ୍ର ଲେଖାଲେଖି କରିଦେଇଥିଲି। ଆଉ ତାକୁ ଦେଲା ବେଳକୁ 6ଟା ବାଜିଗଲା। ସେ 6ଟା ବେଳଠୁ 10-20 ଥର ତାକୁ ପ୍ରାକ୍ଟିସ୍ କରିଥିଲା। ତାପରେ ତାକୁ ମୁଁ ସକାଳୁ ସକାଳୁ ଉଠେଇ ଦେଇଥିଲି ପ୍ରାକ୍ଟିସ୍ କରିବା ପାଇଁ। ମୁଁ କହିଲି ପ୍ରାକ୍ଟିସ୍ କରିଦେ, ଯଦି ପାର୍ଟିସିପେଟ୍ କରିଛୁ ତ ପ୍ରାକ୍ଟିସ୍ ବି ଟିକେ କରିଦେ। ପ୍ରାକ୍ଟିସ୍ ବି କରିଥିଲା। ତାପରେ ଏଠୁ ସ୍କୁଲରେ ଯାଇକି ସେ ଡିବେଟ୍ ଦେଇଥିଲା। ଆଉ ତାପରେ ସେ ହେଇଛି ଥାର୍ଡ଼ ପୋଜିସନ୍ ଆସିଛି ଜୁନିୟରରେ। ତ ଜୁନିୟରରେ ଥାର୍ଡ଼ ଆସେ, ଫିଫ୍ଥ କ୍ଲାସ୍ର କିଏ ଫାର୍ଷ୍ଟ ହେଇଛି, ତାପରେ ଫୋର୍ ସେକେଣ୍ଡ, ଇଏ ହେଇଛି ଥାର୍ଡ଼ ସେକେଣ୍ଡ ଷ୍ଟାଣ୍ଡାର୍ଡ଼। ତ ମୁଁ ତାପରେ ସେଠୁ ଆକ୍ଚୁଆଲି ଆମେ ବହୁତ ଖୁସି, କାରଣ ଆମେ ଭାବିନଥିଲୁ ଯେ ସେ କିଛି ହେବ ବୋଲି, କାରଣ ଏତେ ତରତରରେ ବି ପ୍ରାକ୍ଟିସ୍ କରିକି ସେ ହେଇଛି। ବହୁତ ଖୁସି ଆମେ ହେଇଛୁ, କିନ୍ତୁ ସିଏ ଖୁସି ନୁହଁ। ସିଏ ଆସିକି ମୁହଁଟା ଫୁଲେଇକି ବସିଛି। ମୁଁ କହିଲି ବାବା, ତୁମେ ସେ ଥାର୍ଡ଼ ହେଇଛ, ବହୁତ ବଢ଼ିଆ ହେଲା, ଇଏ ହେଲା, ସିଏ ହେଲା। ନା ନାଇଁ, ମୁଁ ଥରେ ତ ଥାର୍ଡ଼ ହେଇନି, ମୁଁ ତ ଫାର୍ଷ୍ଟ ହେଇଛି। ଆଉ ମୁଁ କହିଲି ମ୍ୟାମ୍ ପା କହିଲେ ଥାର୍ଡ଼ ହେଇଛ ବୋଲି। ତାପରେ ମୁଁ ତାଙ୍କ ମ୍ୟାମ୍କୁ ଆଉ ଥରେ ଫୋନ୍ କଲି। ସେ କହିଲେ ହଁ ନାଇଁ, ଯେଉଁ ସୂର୍ଯ୍ୟାନ ତ ଥାର୍ଡ଼ ହେଇଛି। ସେଠୁ ମାନେ ସେ ମାଇଣ୍ଡରେ ପୁରଉଛି ଯେ ନାଇଁ, ମୋର ଫାର୍ଷ୍ଟ ହେବାର ଅଛି, ମୁଁ ଫାର୍ଷ୍ଟ ହେଇଛି। କିନ୍ତୁ ଆମେ ଖୁସି ଯେ ଗୋଟେ ଥରକରେ ସେ ଏତିକି ପ୍ରାକ୍ଟିସ୍ରେ ଯଦି ଥାର୍ଡ଼ ହେଇଛି। ଆମ ଏକ୍ସପେକ୍ଟେସନ୍ ସେତିକି ହିଁ ଥିଲା, କିନ୍ତୁ ତା ଏକ୍ସପେକ୍ଟେସନ୍ ଅଧିକ ହାଇ ହେଇଯାଇଛି। ସେ ପୁରା କାନ୍ଦି ଫାନ୍ଦି କରିକି। ତାପରେ ମୁଁ କ'ଣ କଲି ନା, ମୋ ରିଲେଟିଭ୍ ଜଣଙ୍କୁ କହିଲି ଫୋନ୍ କରିକି ଯେ ନାଇଁ, ଯେଉଁ ଗୋଲ୍ଡିର ଏମିତି ପାର୍ଟିସିପେଟ୍ କରିଥିଲା ଆଉ ତା'ର ସେ ଥାର୍ଡ଼ ହେଇଛି, ଥାର୍ଡ଼ ପୋଜିସନ୍। ସେମାନେ ବି ଖୁସି, ଯାହା ହଉ ଛୋଟ ପିଲାଟା ଫାର୍ଷ୍ଟ ଟାଇମ୍ ଗୋଟେ କମ୍ପିଟିସନ୍ରେ ଭାଗ ନେଇଥିଲା ଆଉ ଥାର୍ଡ଼ ହେଇଛି, କ'ଣ ହେଇଛି। ସେ କାଲି କାନ୍ଦିକି ମୋ ହାତକୁ ଚିମୁଡ଼ି ଚିମୁଡ଼ାକି, ମୁଁ ଫାର୍ଷ୍ଟ ହେଇଛି, ମୁଁ ଫାର୍ଷ୍ଟ ହେଇଛି, ମୋତେ କାହିଁ ଥାର୍ଡ଼ କହୁଛୁ, ଥାର୍ଡ଼ କହୁଛୁ ଗଲା। ତାପରେ ସରିଲା ନା, ମୁଁ ତାପରେ ମାରିବା ପାଇଁ ମୁଁ କହିଲି ନାଇଁ ନାଇଁ, ଗୋଲ୍ଡି ଫାର୍ଷ୍ଟ ହେଇଛି, ମୁଁ ଭୁଲରେ କହିଦେଲି ଥାର୍ଡ଼ ହେଇଛି ଗଲା। ତାପରେ କ'ଣ ହେଇଛି ନା, ରାତିରେ ଶୋଇଲା, ସକାଳୁ ଉଠିକି ମାନେ ସେ ଅଲରେଡ଼ି ଶୋଇବାରେ ମାନେ ସ୍ୱପ୍ନରେ କାନ୍ଦିଛି। ତା ଆଖିରେ ଏଇଟା ସବୁ ଲୁହ ଫୁହ ଲାଗିକି ଉଠିକି କହୁଛି, ମାମା, ତମେ ମୋତେ ତମେ ସମସ୍ତଙ୍କୁ କହିଲ ଯେ ମୁଁ ଥାର୍ଡ଼ ହେଇଛି, ମୁଁ ତ ଫାର୍ଷ୍ଟ ହେଇଛି, ମୁଁ କ'ଣ ହାରିଯିବି କି? ମୁଁ କ'ଣ ହାରିଲା ବାଲା ପିଲା କି? ମୁଁ ତ ହାରିବିନି। ତମେ ଥାର୍ଡ଼ ହେଇଛି କାହିଁକି କହିଲ? ମୁଁ କ'ଣ ହାରିଯିବି? ମୁଁ ହାରିଯିବି କହିକି ଏମିତି କାନ୍ଦିଛି ସେ ଅଧା ଅଧା ନିଦରେ ଥାଇକି। ତାପରେ ଏଠୁ ଲାଷ୍ଟରେ ମାନେ ଏମିତି ହେଲା ଯେ ଲାଷ୍ଟରେ ଏଠୁ ଆମେ ଫୋନ୍ କଲୁ। ମୁଁ କାଲି ଯେଉଁ ଯାହାକୁ ବି ଫୋନ୍ କରିକି ଜଣେଇଥିଲି, ମୋର ଜଣେ ଯାଆଙ୍କୁ, ମୁଁ ତାଙ୍କୁ ତାହେଲେ ଫୋନ୍ କଲି, ସେ ସ୍ପିକରରେ ରହିଲେ। ସେ କହିଲେ ନାହିଁ, ମାମା କହିଛନ୍ତି ତମେ ଫାର୍ଷ୍ଟ ହେଇଛ। ଏମିତି କହିକି ତାପରେ ତା ମନ ବୁଝିଲା। ମାନେ ସେ ତା ମାଇଣ୍ଡଟା କେମିତି କ'ଣ ପୁରଉଛି, ଯେଉଁଟାକି ମୁଁ ବୁଝିପାରୁନି। ଆକ୍ଚୁଆଲି ଏଇଟା ମାନେ ଫାର୍ଷ୍ଟ ହେବାର ଜୁନୁନ କି ଫାର୍ଷ୍ଟ ନହେଲେ ଆଗକୁ କିଛି ଏମିତି ଯଦି କିଛି ଗୋଟେ ସିରିୟସ୍ ହେଇଯିବ କିଛି, ଡର ଲାଗୁଛି କ'ଣ, ମାନେ ଏମିତି କ'ଣ ସେ ତା ମାଇଣ୍ଡଟାକୁ କରୁଛି। ତ ସେ ଯାହା ବି ହଉ, ସେ ସ୍କୁଲ ଗଲା, ତାକୁ ବୁଝାବୁଝି କଲି, ଖିଆପିଆ କରିକି ସେ ସ୍କୁଲ ଯାଇଛି। ଆପଣମାନେ ଖାସ କରି ଭାବୁଥିବେ ଇଏ କାହିଁ ଶାଢ଼ୀ ପିନ୍ଧିକି ଆଜି ବସିଛି। କିଛି ସେମିତି ନାହିଁ ଶାଢ଼ୀ ପିନ୍ଧିବାର। ଆକ୍ଚୁଆଲି ବହୁତ ଦିନ ହେଲା ଶାଢ଼ୀ ପିନ୍ଧିନଥିଲି, ଦିୱାଲି ଦିନ ପିନ୍ଧିଥିଲି, ଆଉ ଆଜି ଟିକେ ଶାଢ଼ୀ ପିନ୍ଧିବାର ମନ ହେଲା। ଆଉ ତାପରେ ମେନ୍ ଜିନିଷ ମନ ହେବା କିଛି ନାହିଁ, ମନ ଫନ ନାହିଁ ମୋର, ସେମିତି କିଛି ମନ ହୁଏନି। ମେନ୍ ଜିନିଷ ଆଜି ଗୋଟେ ସର୍ଟସ୍ ଭିଡ଼ିଓର ସୁଟ୍ କରିବାର ଅଛି। ଏଇନୁ ଆପଣଙ୍କ ସହିତ କଥା ହେଇସାରିଲା ପରେ ସର୍ଟଟା, ସେଇଥିପାଇଁ ଶାଢ଼ୀଟା ପିନ୍ଧିଦେଇଛି ଟିକେ, ଆଉ ନହେଲେ ସେମିତି କିଛି ରିଜନ୍ ନାହିଁ। ଆଉ ମୁଁ ଖାସ କରି କୌଣସି ଫଙ୍କସନ୍ରେ ସେମିତି ତିଆରି ହୁଏନି କି ରେଡ଼ି ହୁଏନି। ମୋର ଯଦି ରାତି 11ଟାରେ ବି ମନ ହେବ ସଜ ହେବାକୁ, ମୁଁ ସଜ ହେବି, କିନ୍ତୁ ମୋର ଦିନ ସାରା ବେଳେବେଳେ ମୁଣ୍ଡ ହିଁ କୁଣ୍ଡେଇ ନଥିବି। ମୋ ନେଚର୍ ହିଁ ସେଇଆ।
ନା ନାଇଁ ସକାଳୁ ମାନେ ଉଠି ଗାଧେଇ ପାଧେଇ ସଜବାଜ, ସେମିତି ନାହିଁ। ଯେତେବେଳେ ମୁଡ଼୍ ହେଲା ସେତେବେଳେ ମୁଁ ଲଗେଇବି। ମୁଡ଼୍ ବେଳେବେଳେ ରାତି 12ଟାରେ ବି ମୁଁ ନେଲ୍ ପଲିସ୍ ଲଗାଉଥିବି। ଇଏ ମୋତେ ଦେଖିକି ପୁରା ଆଶ୍ଚର୍ଯ୍ୟ, ଇଏ କ'ଣ ରାତି 12ଟାରେ ନେଲ୍ ପଲିସ୍ ଲଗାଉଛି ବସିକି? ମୁଁ ରାତି 12ଟାରେ ମୋର ଇଚ୍ଛା ହେବ ମାନେ ମୁଁ ସେଇ ଦିନ ସାରା ମୁଁ କିଛି କରିବିନି, କିଛି ଲଗାଇବିନି, ମୁଣ୍ଡ ବି କୁଣ୍ଡେଇ ନଥିବି, କିନ୍ତୁ ରାତି 12ଟାରେ ଯଦି ମୋତେ ନେଲ୍ ପଲିସ୍ ଲଗାଇବାକୁ ଇଚ୍ଛା ହେବ, ମୁଁ ନେଲ୍ ପଲିସ୍ ଲଗାଉଥିବି। ଆଉ ୟାଙ୍କୁ ଦେଖେଇବି ଆଉ ଦେଖିବାକୁ ବାଧ୍ୟ ହେବି। ଯଦି ନ ଦେଖିବେ ପୁଣି ଆମର ଝଗଡ଼ା ହେଇଯିବ। ମୁଁ କହିବି ଯେ ମୁଁ ଲଗେଇଛି, ତମେ ଦେଖ। ସେଇଠୁ କହିବେ ହଁ ହେଲା ହେଲା ସରିଲା। ଦେଖିବି ନଥିବି, ମୁଁ ଜାଣିଛି ସେ ଦେଖନ୍ତିନି। ସେ କହିବେ ହଁ ହେଇଛି, ସରିଲା, ସେତିକି ବାସ୍। ତା ଛାଡ଼, ସେମିତି କିଛି ନାହିଁ। ତ ଏପର୍ଯ୍ୟନ୍ତର ଅପଡ଼େଟ୍ ଦେଇଦେଲି, ତାପରେ ଆଗକୁ ଆପଣମାନଙ୍କୁ କହିବି କ'ଣ ହେଇଛି କ'ଣ ନାହିଁ। ଆଉ ଏବେ ଜଷ୍ଟ ମୁଁ ଗୋଟେ ସର୍ଟର ସୁଟିଂ କରିବାର ଅଛି, ସୁଟିଂଟା ଟିକେ କରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ଝୋଟି ପକା ମୋର ସରିଗଲା। ଆକ୍ଚୁଆଲି ମୁଁ ଝୋଟି ହିଁ ପକାଉଥିଲି ଗୋଟେ ସର୍ଟସ୍ ପାଇଁ। ତ ଝୋଟି ପକା ସରିଗଲା। ଆଉ ଆପଣ ଇମାଜିନ୍ କରିପାରିବେନି ମୁଁ ଏତେ ସୁନ୍ଦର ଝୋଟି ପକାଏ ବୋଲି, ମୋର ନିଜର ବିଶ୍ୱାସ ହେଉନି। ପକଉ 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 ହେଇଗଲା। ତ ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ଖାଲି ଟିକେ ଯେହେତୁ ଏଇଟା ହ୍ୱାଇଟ୍ ମାର୍ବଲ ଉପରେ ପକା ହେଉଛି ନା, ସେଇଥିପାଇଁ ଝୋଟିଟା ଏତେ ମାନେ ରିଫ୍ଲେକ୍ସନ୍ଟା ଏତେ ହେଉନି, କାରଣ ଅଲଗା କଲର୍ରେ କି ରେଡ଼୍ କି ପିଙ୍କ ଯେଉଁ ମେରୁନ୍ କଲର୍ରେ ବଢ଼ିଆ ଆସିବ, କିନ୍ତୁ ଏଇଟା ହ୍ୱାଇଟ୍କୁ ହ୍ୱାଇଟ୍ ହେଲେ ବି ବଢ଼ିଆ ଦେଖାଯାଉଛି। ଆଉ ମାନେ ଘର ବହୁତ ସୁନ୍ଦର ଦେଖାଯାଉଛି। ତ ଝୋଟି ମୁଁ ପକାଇ ଦେଇଛି, ଚାଲନ୍ତୁ ଦେଖାଉଛି କେମିତି ମୁଁ ଝୋଟି ପକାଇଛି। ଆଗରୁ କ'ଣ ହୁଏ ନା, ରାତିରେ ରାତିରେ ଯେଉଁ ଧୁଆ ଧୁଇ କରିକି ମୁଁ ଝୋଟିଟା ପକାଏ ରାତିରେ। ତ ରାତିରେ ଯେହେତୁ ମାନେ ସକାଳୁ ବି ବହୁତ କାମ ଥାଏ, ପୂଜାପୂଜି ସବୁ କାମ, ତ କ'ଣ ହୁଏ ନା ଫଟାଫଟ ଫଟାଫଟ ଯେମିତି ସେମିତି ଇଏ କରିଦିଏ। ତାପରେ ଆକ୍ଚୁଆଲି ଟ୍ରିକ୍ଟା ଜଣା ନଥିଲା। ଏଇ ମୁଁ ୟୁଟ୍ୟୁବରୁ ଦେଖି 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 ଟିକେ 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 ଶିଖିଯାଇଛି। ଆଉ ଯେଉଁଟାକି ଆଜି ପକଉ ପକଉ ବହୁତ ବଢ଼ିଆ ହେଲା। ଆକ୍ଚୁଆଲି ଝୋଟିଟା କିଛି ଏମିତି ଗୁରୁର ବିଦ୍ୟା ନୁହଁ, ସମସ୍ତେ ପକାଇ ପାରିବେ। ଯେହେତୁ ମୋତେ ଏଇସବୁ ଜିନିଷ ଝୋଟି, ଡ୍ରଇଂ, ମେହେନ୍ଦି ଏଇ ଜିନିଷ ଗୁଡ଼ାକ ହୁଏନି, ମୋର ସାହସ ପାଏନି। ତ ମୁଁ ଭାବିଲି ଆଜି ସର୍ଟସ୍ ତ ବହୁତ ଭାଇରାଲ୍ ହେଉଛି ଝୋଟିର, ତ ଭାବିଲି ଗୋଟେ ଝୋଟି ପକାଇଦେବି ବୋଲି। ତ ସେଇଥିପାଇଁ କିଛି ପକାଇ ଦେଇଛି। ଆଉ ଟିକେ ସର୍ଟସଟା ସୁଟିଂ ବି କରିଦେବି, ସର୍ଟର ସୁଟିଂ ଏପର୍ଯ୍ୟନ୍ତ କରିନି। ଆଉ ଝୋଟି କିନ୍ତୁ ପକା ସରିଗଲାଣି, ଆଉ ଟିକେ ଶୁଖିଯାଉ ଆପଣମାନଙ୍କୁ ଦେଖିବି। ଶୁଖିନି ତ ଶୁଖିଯାଉ ଦେଖାଉଛି। ତ ଫ୍ରେଣ୍ଡସ୍, ବଦଳି ଦେଲି ଶାଢ଼ୀ ପିନ୍ଧିକି ବେଶୀ ସମୟ ରହି ହେଉନି, ତ ବଦଳା ବଦଳି କରିଦେଲି। ତା ଭିତରେ ରେହାନ ଆସିକି ଖାଇବା ପିଇବା ସାରି ସାରିଲାଣି। ତ କାଲି ହେଉଛି ପ୍ରଥମାଷ୍ଟମୀ, ସେଥିପାଇଁ ଯାଉଛି ବିରି ଚାଉଳ ଟିକେ ବତୁରା ବତୁରି କରିଦେବି, କାରଣ ମୁଁ ଏବେ କଲ୍ କରିଥିଲି, ଆମର ଖୁଡ଼ି ଶାଶୁ ହେରିକା ସମସ୍ତେ ବତୁରେଇକି ବାଟା ବଟି କରିସାରିଲେଣି। କହିଲେ ଏପର୍ଯ୍ୟନ୍ତ ବତୁରେଇନି? ମୁଁ କହିଲି ନାଇଁ ବତୁରେଇନି, କାଲି ତ ପିଠା ହେବ, ତ କିଛି ନେଇ ଯାଉଛି ବତୁରା ବତୁରି ଆଗ କରିଦିଏ। ତ ଫ୍ରେଣ୍ଡସ୍, ଏଠି ଏଣ୍ଡୁରି ପିଠା ପାଇଁ ମୁଁ ଚାଉଳ ଆଉ ବିରି ବତୁରଉଛି। ଆଉ ଆପଣମାନଙ୍କ ଭାଗ ମାପ କ'ଣ ଦିଅନ୍ତି, କାରଣ ମୁଁ ପଚାରିକି କରୁଛି। ଆଗରୁ ଦୁଇଥର କରିଛି, ମୋର ମନେ ପଡ଼ୁନି ଭାଗ ମାପଟା। ଆଉ ଏଥିରେ ସେ ମୋତେ କହିଲେ ଯେ ଗୋଟେ ମାଣ ବିରିରେ 2 ମାଣ ଚାଉଳ ବତୁରେଇବା ପାଇଁ। ତ ମୁଁ ସେମିତି ତାଙ୍କ ପ୍ରୋସେସ୍ରେ ଚଲେଇଛି, ଦେଖାଯାଉ କ'ଣ ହେଉଛି। ଆପଣମାନେ କ'ଣ ଭାଗ ମାପ କରନ୍ତି ନିଶ୍ଚୟ ଯଦି ଜଣାଇବାକୁ ଚାହିଁବେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ବିରି ଚାଉଳ ବତୁରା ବତୁରି ହେଇଗଲା। ଦେଖାଯାଉ 4-5 ଘଣ୍ଟା ଲାଗିବ, କାରଣ ସେମାନେ ତ ସବୁ ବତୁରେଇକି ବାଟା ବାଟି କରିସାରିଲେଣି। ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ପାଇଁ ମୋର ଡେରି ହେଇଗଲା। ଆଉ ଦେଖାଯାଉ ରାତିକି ବଟାବଟି କରିଦେବି। ଆଉ ନଡ଼ିଆ ବି ଏପର୍ଯ୍ୟନ୍ତ ଆସେନି, ନଡ଼ିଆ ବି ଯାଉଛି ରେହାନକୁ ପଠେଇବି, ନଡ଼ିଆଟା ଧରିକି ପଳେଇ ଆସିବ। ଆଉ ଚାଲିଛି, ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓ ଦେଖୁଥାନ୍ତୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଣ୍ଡୁରି ପିଠା ନା, ଏଣ୍ଡୁରି ପିଠା ମୁଁ ଦୁଇଥର ମୋ ଲାଇଫ୍ରେ କରିଛି, ଏଇପାଳି ଥାର୍ଡ଼ ଟାଇମ୍ କରିବି ଏଣ୍ଡୁରି ପିଠା। କାରଣ ଆସେ ମୋ ଆଈ ପଠେଇ ଦିଏ ଏଣ୍ଡୁରି ପିଠା, ଆଉ କିନ୍ତୁ ମୋ ଆଈର ଦେହ ବି ଭଲ ନାହିଁ। ନେକ୍ସଟ ଭିଡ଼ିଓରେ ଦେଖିବେ ଏଣ୍ଡୁରି ପିଠାଟା ମୋର କ'ଣ ହେଉଛି ନ ହେଉଛି। ଆଜି ତ ପ୍ରିପାରେସନ୍ ଦେଖିବେ, କାଲି ଦେଖିବେ ଏଣ୍ଡୁରି ପିଠାଟା କେମିତି କ'ଣ ହେଲା। ତ ଦେଖାଯାଉ କ'ଣ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଝୋଟି ପକେଇଛି।
वो टाइम के किस डायरेक्शन में फ्लो कर रहा है और यहाँ पर इसे इलेक्ट्रॉन की तरह ही डिनोट किया गया है, because basically a Positron is just an electron flowing backwards in time.
ସୁନ୍ଦର ଲାଗୁଛି।
अब फ्रेंड्स, जब मैंने बिग बैंग से निकले मैटर और एंटी मैटर की बात की थी, तब क्या एंटी मैटर बिग बैंग
ତ ଫ୍ରେଣ୍ଡସ୍, ମୋର ଆଉ ମନେ ନାହିଁ ବ୍ଲଗ୍ ଏଣ୍ଡ କରିବା ପାଇଁ। ଗୋଲ୍ଡି ଆସିକି ତାର କେବେଠୁ ମାନେ ମାନ୍ଦା ମାନ୍ଦା ଅଛି ଆଜି, ମାନେ ତା ଦେହଟା ବୋଧେ ଭଲ ଲାଗୁନି କି କ'ଣ, ମାନେ ଥଣ୍ଡା ହେଇଯାଇଛି ତାକୁ ଏକ୍ସେସ୍, ତାକୁ ବୋଧେ ମୋତେ ଲାଗୁଛି ଘୋଳା ବିନ୍ଧା ଘୋଳା ବିନ୍ଧା ହେଉଛି। ଆଉ ଯାଇକି ଶୋଉଥିଲା। ମୁଁ କହିଲି ଶୋଇବୁ ଯଦି ସନ୍ଧ୍ୟାବେଳଟା କ'ଣ ପାଇଁ ଶୋଇବୁ? ସେଇଠି ବସିକି ଟିଭି ଦେଖୁଛି।
ଫ୍ରେଣ୍ଡସ୍, ଗୋଲ୍ଡିକୁ ପଚାରି ଦିଅନ୍ତୁ। ସାଉଣ୍ଡ ଟିକେ କମେଇଲୁ। ଏଇଠି ଦେଖ ତ ଫ୍ରେଣ୍ଡସ୍, ଗୋଲ୍ଡି କହିବ କାଲି ସେ ଡିବେଟ୍ କମ୍ପିଟିସନରେ କ'ଣ ହେଇଛି। ଗୋଲ୍ଡି, କ'ଣ ହେଇଛି? କ'ଣ ହେଇଛ?
ଥାର୍ଡ।
ଯା, ଗୁଡ୍ ବୟ। ସେମିତି ସବୁ ଜିନିଷଟାକୁ ଆକ୍ସେପ୍ଟ କରିବ, ହେଲା? ଯାହା ହେଇଛ ନ ହେଇଛ ସେଇଟାକୁ ଆକ୍ସେପ୍ଟ କରିବି ଶିଖିବ।
ଫାଷ୍ଟ ହେଇଛି।
ଫାଷ୍ଟ ହେଇଛ? ସତ କୁହ, ଗାନ୍ଧିଜୀ କ'ଣ କହିଛନ୍ତି ସବୁବେଳେ?
ମୁଁ ସତ ହିଁ କହୁଛି।
ସତ କହୁଛ?
ହଁ।
ସତ କହିଲେ, ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ।
ମୁଁ ତ ସତ କହୁଛି ଆଉ।
ସତ କହିଛ? ଫାଷ୍ଟ ହେଇଛ?
ଦେଖ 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 ଦେଖ।
ଫାଷ୍ଟ ହେଇଛ, ସତ କହୁଛୁ?
ହୁଁ।
ମିଛ କହିବୁ ଯଦି ମାମା ମୋ ସତ କହିଦେ, ମାମା ବୁଢ଼ୀ ହେଇଯିବ।
ସତ କହୁଛି ବା। ଆଗ ମୁଁ ଯାଇଥିଲି, ତାପରେ ଶ୍ରାବଣୀ ଯାଇଥିଲା, ତାପରେ ପୂଜା, ତାପରେ ମୁଁ ହେଇଥିଲି।
ନାଇଁ, ତମେ କ'ଣ ହେଲ? ହଁ, ଯିଏ ଯାଉ, ତମେ କ'ଣ ହେଇଛ? ତମେ ଫାଷ୍ଟ ହେଲ ନା ଥାର୍ଡ଼ ହେଲ?
ଫାଷ୍ଟ।
ମାମା ବୁଢ଼ୀ ହେଇଯିବ ଯଦି ମିଛ କହିବୁ।
ସତ କହୁଛି।
ହଉ, ମାମା ବୁଢ଼ୀ ହେଲେ ଆଉ କାନ୍ଦିବୁନି। କହୁଥିଲୁ ମାମା ତୁ ବୁଢ଼ୀ ହେବୁନି ବୋଲି, କହୁଥିଲ ନାଇଁ?
ମୁଁ ତ ସତ କହୁଛି, ମୁଁ ମିଛ କହୁନି।
ମାମା
ତମେ ବୁଢୀ ହବନି, ମୁଁ ତ ସତ କହୁଛି।
ହଉ, ଯଦି ତମେ ସତ କହୁଥିବ ମୁଁ ବୁଢ଼ୀ ହେବିନି, ମିଛ କହିଲେ ମୁଁ ବୁଢ଼ୀ ହେଇଯିବି। ହେଲା, ଆଉ କାନ୍ଦିବନି, ମାମା ସ୍କେଲିଟନ୍ ହେଇଯିବ ମୁଁ କାନ୍ଦିବି ବୋଲି। ତ ଫ୍ରେଣ୍ଡସ୍, ଇଏ ତ ଶୁଣିଲେ ତା ମୁହଁରୁ, ଥାର୍ଡ଼ ହେଇଛି, ତଥାପି ଫାଷ୍ଟ ଫାଷ୍ଟ ଚଲେଇଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।